ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ହିରୋ ହିରୋଇନ୍ମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଦେଖିବା କି କେଉଁ କେଉଁ ଓଡ଼ିଆ ସେଲିବ୍ରିଟିମାନେ ଭଲ ପାଉଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅମର ଓ ଜେସି। ଜୀବନସାଥୀ ସିରିଏଲର ଅମର ଓ ଜେସିଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ଜୀବନସାଥୀ ସିରିଏଲରେ ଅମର ଓ ଜେସିଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଜୀବନସାଥୀ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। ଜୀବନସାଥୀ ସିରିଏଲରୁ ଦୁହେଁ ଦୁହେଁଙ୍କୁ ଭଲ ପାଇ ବସିଛନ୍ତି ଓ ଆଗାମୀ ଦିନମାନଙ୍କରେ ଅମର ଓ ଜେସି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା ଓ ବିବେକ। ଶ୍ରଦ୍ଧା ଓ ବିବେକଙ୍କୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଦୁହେଁ ଦୁହେଁଙ୍କୁ କୁଆଁରୀ ବୋହୂ ସିରିଏଲରୁ ଭଲ ପାଉଛନ୍ତି ଓ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଅରବିନ୍ଦ ଓ ଜାକ୍ଲିନ୍। ମୋ ଜେଜେମା ସିରିଏଲରୁ ଅରବିନ୍ଦ ଓ ଜାକ୍ଲିନ୍ ଦୁହେଁ ଦୁହେଁଙ୍କୁ ଭଲ ପାଇ ବସିଥିଲେ ଓ ଆଗାମୀ ଦିନମାନଙ୍କରେ ଅରବିନ୍ଦ ଓ ଜାକ୍ଲିନ୍ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ସାଇ ଓ ସାରା। ସାଇଙ୍କୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଲିଡ୍ ନାୟକ ଭାବେ ନିଶ୍ଚିତ ଭାବରେ ଦେଖୁଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ କୁଆଁରୀ ବୋହୂ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। ସାରା ବି ଜଣେ ଅଭିନେତ୍ରୀ ଅଟନ୍ତି। ସେ ମଞ୍ଜରୀ ଟିଭିରେ ମଧ୍ୟ ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡ, ସାଇ ଓ ସାରା ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଡିମ୍ପଲ ମହାନ୍ତି, ଯିଏକି ସାହାନାଇ ସିରିଏଲରେ ଗୁଞ୍ଜନ ଚରିତ୍ରରେ ଅଭିନୟ କରୁଥିଲେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ସାହାନାଇ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ସାହାନାଇ ସିରିଏଲରେ ଡିମ୍ପଲଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସାହାନାଇ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଥିଲା। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଡିମ୍ପଲଙ୍କର ବୟଫ୍ରେଣ୍ଡ। ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ରାଜ ରାଜେଶ ଓ ଶ୍ରଦ୍ଧା। ରାଜ ରାଜେଶ ଓ ଶ୍ରଦ୍ଧାଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ରାଜ ରାଜେଶ ଓ ଶ୍ରଦ୍ଧା ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି ଓ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଅଶ୍ୱିନୀ ଓ ପ୍ରେରଣା। ବହୁତ ସାରା ଶୋରେ ଅଶ୍ୱିନୀ ଓ ପ୍ରେରଣାଙ୍କୁ ଆଙ୍କରିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଗୁଡ଼ିଏ ଆଲବମରେ ମଧ୍ୟ ନଜର ଆସୁଛନ୍ତି ଅଶ୍ୱିନୀ ଓ ପ୍ରେରଣା। ତ ଫ୍ରେଣ୍ଡସ୍, ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି ଓ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ରାକେଶ ଓ ଜୁବି। ରାକେଶକୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ସିମ୍ବା ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ରାକେଶ ଓ ଜୁବି ଦୁହେଁ ଦୁହେଁଙ୍କୁ ଭଲ ପାଉଛନ୍ତି ଓ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଜୁବି ବି ବହୁତ ସାରା ସିରିଏଲର ଅଭିନୟ କରିଛନ୍ତି ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଜୁବି ବି ଜଣେ ଅଭିନେତ୍ରୀ ଅଟନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ଲିପ୍ସା ମିଶ୍ରଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ତୁଳସୀ ଚରିତ୍ରରେ ଅଭିନୟ କରି ଲିପ୍ସା ମିଶ୍ର ନମ୍ବର 1 ହିରୋଇନ୍ ହୋଇପାରିଛନ୍ତି। ଲିପ୍ସା ମିଶ୍ର ବର୍ତ୍ତମାନ ହେ ପ୍ରଭୁ ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲିପ୍ସାଙ୍କର ବୟଫ୍ରେଣ୍ଡ। ଆଗାମୀ ଦିନମାନଙ୍କରେ ଲିପ୍ସା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋଇନ୍ମାନଙ୍କ ମଧ୍ୟରୁ ବା ଏହିସବୁ ହିରୋ ହିରୋଇନ୍ମାନଙ୍କ ମଧ୍ୟରୁ କେଉଁ ହିରୋ ହିରୋଇନ୍ ଆପଣମାନଙ୍କୁ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।